ମାଛ ଜାଲରେ ଫସିଲା ବିଶାଳ କୁମ୍ଭୀର। ଉଦଳାରୁ ଏମିତି ଗୋଟିଏ ଚିତ୍ର ଆସିଛି ବା ଏମିତି ଗୋଟିଏ ଖବର ଦେଖିବାକୁ ମିଳିଛି ଯେ କେମିତି ବିଶାଳକାୟ କୁମ୍ଭୀର ଯେଉଁ ନଦୀ ପାଖରେ ଯେଉଁ ବନ୍ଧ ରହିଥାଏ, ସେଇ ବନ୍ଧରେ ଯେତେବେଳେ ମାଛ ମାରିବା ପାଇଁ ଲୋକମାନେ ଜାଲ ରଖିଥିଲେ ଆଉ ସେଇ ଜାଲରେ ମାଛ ଜାଗାରେ କୁମ୍ଭୀର ଫସିଥିଲା। ତ କୁମ୍ଭୀର ଯେତେବେଳେ ଫସିଥିଲା, ଲୋକମାନେ ଯେତେବେଳେ ସକାଳୁ ସକାଳୁ ଯାଇକି ଯେଉଁ ଜାଲ ଆଣିଥିଲେ, ସେଇ ସମୟରେ କୁମ୍ଭୀର ଫସିଥିବା ଯେତେବେଳେ ଦେଖିଲେ, ସେତେବେଳେ ସମସ୍ତେ ଆଗ ଡରି ଯାଇଥିଲେ। କିନ୍ତୁ ଯେହେତୁ ଜାଲରେ କୁମ୍ଭୀରଟି ଫସି ରହିଥିଲା, ତ ସେମାନେ ପରେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ ଏବଂ ବନ ବିଭାଗ ମଧ୍ୟ ଆସିକି କୁମ୍ଭୀରଟିକୁ ଉଦ୍ଧାର କରିଥିଲା। ତ ଏଇ ବଡ଼ କୁମ୍ଭୀରଟି ମାଛ ଜାଲରେ ଫସି ଯାଇଥିଲା। ତେବେ ବାରମ୍ବାର ଗ୍ରାମବାସୀ ବା ଯେଉଁ ଗାଁ ଲୋକ ରହିଛନ୍ତି, କୁମ୍ଭୀର ରହିଛି ବୋଲି ସେମାନେ ବନ ବିଭାଗକୁ ମଧ୍ୟ ଜଣାଇଥିଲେ, କିନ୍ତୁ ଏଥିପ୍ରତି କେହି ଧ୍ୟାନ ଦେଇନଥିଲେ। କିନ୍ତୁ ଯେତେବେଳେ କୁମ୍ଭୀରଟି ଫସି ଯାଇଥିଲା ଜାଲରେ, ସେହି ସମୟରେ ତାକୁ ଜାଲରୁ ଯାହା କଢ଼ାଯାଇଥିଲା ଆଉ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା ବା ବନ ବିଭାଗ ତାକୁ ଉଦ୍ଧାର କରିଥିଲା। ତେବେ ଗାଁ ଲୋକମାନେ ସକାଳୁ ସକାଳୁ ଯେହେତୁ ଜାଲ ପକାଇଥିଲେ, ମାଛ ଧରିବାକୁ ଯେତେବେଳେ ଗଲେ, ସେମାନେ କିଛି ଏମିତି ଚିତ୍ର ଦେଖିବାକୁ ପାଇଥିଲେ। ହଠାତ୍ ଯେତେବେଳେ ମାଛ ଜାଲରେ ସେମାନେ କୁମ୍ଭୀର ଦେଖିଥିଲେ, ଡରି ଯାଇଥିଲେ। କିନ୍ତୁ ଏହାପରେ ବନ ବିଭାଗକୁ ଖବର ଦେଲେ। ବନ ବିଭାଗ ସେଠି ପହଞ୍ଚି କୁମ୍ଭୀରକୁ ଭାରାରେ ବୋହିକି ନେଇକି ଯାଇଥିଲା। ତେବେ କୁମ୍ଭୀରଟି ଜାଲରେ କେମିତି ଫସି ଥାଇପାରେ? ମାଛ ପାଇଁ ଜାଲ ବିଛା ହେଇଥିଲା, କାରଣ ବିଭିନ୍ନ ଯେଉଁ ନଦୀ ବନ୍ଧ ରହିଛି, ସେଠି ଲୋକମାନେ କ'ଣ କରନ୍ତି ନା ମାଛ ଜାଲ ରାତିରେ ପକାଇ ଦିଅନ୍ତି ଆଉ ସକାଳୁ ଯେତିକି ମାଛ ଆସେ ତାକୁ ଆଣିଥାନ୍ତି। ଯେହେତୁ ସେଠି କିଛି ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ସେଇ ଗାଁର କିଛି ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି, ତ ସେମାନେ ମଧ୍ୟ ସେମିତି ପକାଇ ଦେଇଥିଲେ ଜାଲ। ତ ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଠିକ୍ କିଛି ଏଇଭଳି ଭାବରେ କୁମ୍ଭୀରଟି ଜାଲରେ ଫସିଗଲା, ଅର୍ଥାତ୍ କୁମ୍ଭୀରଟି ଠିକ୍ ପାଣିରେ ତାର ଆସିଥିଲା, କିନ୍ତୁ ଜାଲଟିକୁ ସେ ଜାଣିପାରିନି ଆଉ ଯେତେବେଳେ ଜାଲ ଭିତରେ ପଶି ଯାଇଛି, ତାପରେ ସେ ସେଥିରେ ଛନ୍ଦି ହେଇଯାଇଛି, ଅର୍ଥାତ୍ ଫସି ଯାଇଛି। ତ କିଛି ଏଇଭଳି ଭାବରେ ପାଣି ଭିତରେ କୁମ୍ଭୀରଟି ଜାଲରେ ଫସି ଥାଇପାରେ। ତ ଏଇଟା ଗୋଟେ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ ଯେ ଏମିତି ଏ ଘଟଣାଟି ହେଇଥାଇପାରେ ଯେ କାରଣ କୁମ୍ଭୀର କେମିତି ମାଛ ଜାଲରେ ଫସିଲା, ପୁଣି ଗୋଟେ ବଡ଼ କୁମ୍ଭୀର। ହୁଏତ ଜାଲଟି ବିଛା ହେଇଛି, ସେ ଖାଦ୍ୟ ଅନ୍ୱେଷଣରେ ଯେହେତୁ ତା ଭିତରେ ସେ ରହୁଛି, ତ ସିଏ ସେଇଭଳି ଯେତେବେଳେ ପ୍ରବେଶ କରିଛି, ଜାଲରେ ସେ ଫସି ଯାଇଛି। ସକାଳୁ ଯେତେବେଳେ ଲୋକମାନେ ଯାଇଛନ୍ତି ମାଛ ଧରିବା ପାଇଁ, ଯେହେତୁ ଜାଲ ବସାଇଥିଲେ, ହଠାତ୍ କୁମ୍ଭୀର ଦେଖି ସମସ୍ତେ ଡରି ଯାଇଥିଲେ। ଆଉ ତାପରେ ସେମାନେ ଏ ନେଇ ଯାହାକି ବନ ବିଭାଗକୁ ଖବର ଦେଲେ। ପରେ ବନ ବିଭାଗ ଆସି ଏ କୁମ୍ଭୀରଟିକୁ ଉଦ୍ଧାର କରିଥିଲା। ଏ ବନ୍ଧରେ କୁମ୍ଭୀର ଥିବା ନେଇ ପୂର୍ବରୁ ମଧ୍ୟ ଗାଁ ଲୋକେ ଦେଖିଥିଲେ, ଏ ନେଇକି ମଧ୍ୟ ବନ ବିଭାଗକୁ ଜଣାଇଥିଲେ, କିନ୍ତୁ ବନ ବିଭାଗ କିଛି ବି ଶୁଣିନଥିଲା। ହେଲେ ଶେଷରେ ମାଛ ଜାଲରେ ଧରା ପଡ଼ିଲା ଏଇ କୁମ୍ଭୀର। ତ ମାଛ ଜାଲରେ ଯେତେବେଳେ କୁମ୍ଭୀରଟି ଫସିଛି ଆଉ ବଡ଼ କୁମ୍ଭୀରଟି ଫସିଥିଲା, ଲୋକମାନେ ଏନେଇ ବନ ବିଭାଗ ଆସି ତାକୁ ମଧ୍ୟ ଉଦ୍ଧାର କଲା। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେ ଯେଉଁ ନଦୀ ବନ୍ଧ ଗୁଡ଼ିକ ରହିଛି, ସେଠି ଏମିତି ଚିତ୍ର, ଗୋଟେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ଜାଲରେ କିଛି ଏଇଭଳି ଭାବରେ କୁମ୍ଭୀରଟି ଫସି ରହିଥିଲା। କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଆସିଛି, ମାଛ ଥିବେ ଜାଲରେ, ସେ ମାଛ ଖାଇବା ଆଶାରେ ଯେତେବେଳେ ଜାଲ ଭିତରେ ପଶିଛି, ସେ ଫସି ଯାଇଛି ସେ ଜାଲ ଭିତରେ।